ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ପଟେ ରଙ୍ଗୋଲିଙ୍କ ହାତ ଧରୁଛନ୍ତି ଦାମିନୀ ଏବଂ କହୁଛନ୍ତି, ଏ ଝିଅ ଏ ଘରେ ରହିପାରିବନି ମାନେ ରହିପାରିବନି, ଆଉ ଏ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି, ଆଉ ମୋ ନିଷ୍ପତ୍ତିକୁ କେହି ବି ଅଟଳ କରିପାରିବେନି, ଆଉ ତା ଛଡ଼ା ମୁଁ ଏ ଝିଅର ମୁହଁକୁ ପୁଣି ଥରେ ଏ ଘରେ ଦେଖିବା ପାଇଁ ଚାହେଁନି, ଏମିତି କହିକି ଏପଟେ ଦାମିନୀ କହିଦେଉଛନ୍ତି। ଏବଂ ସେ ଦାମିନୀଙ୍କ ହାତ ଦାମିନୀ ଟାଣି ଟାଣି ନେଇଯାଉଛନ୍ତି ରଙ୍ଗୋଲିକୁ ସେ ଘରୁ ବାହାର କରିଦେବା ପାଇଁ। ତ ସେତେବେଳେ ଏପଟେ ରଞ୍ଜନ ତାଙ୍କ ମୁଣ୍ଡରେ ପୁଣି ଥରେ ସେଇ ସବୁ ଚିନ୍ତା ହେଉଛି ଯେଉଁ ସବୁ ଆରବ କରିଥିଲା ଏବଂ ଆରବ ଯେମିତି ଟାଣି ଟାଣି ଇତିଶ୍ରୀକୁ ଘରୁ ବାହାର କରିଦେଇଥିଲା, ଏସବୁ କଥା ସେ ମନେ ପକାଉଛନ୍ତି ଏବଂ ସେ ତାଙ୍କ ନିଜ ପାଟି ଖୋଲି ପାରୁଛନ୍ତି ଏବଂ ସେ ଇତିଶ୍ରୀ କହିକି ଡାକୁଛନ୍ତି। ତ ଏସବୁ ଯେତେବେଳେ ଡାକୁଛନ୍ତି ରଞ୍ଜନ, ତ ସେତେବେଳେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଦାମିନୀ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ସେତେବେଳେ ପୁରା ଆରବ ପୁଣି ଥରେ ରଙ୍ଗୋଲିଙ୍କ ହାତ ଧରିଛନ୍ତି ଏବଂ ଟାଣି ଟାଣି ଆଣୁଛନ୍ତି ରଞ୍ଜନଙ୍କ ପାଖକୁ ଏବଂ ରଞ୍ଜନଙ୍କ ପାଖରେ ରଙ୍ଗୋଲି ଯାଇକି ବସି ପଡ଼ୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ସେମିତି ହିଁ ଚାହିଁ ରହିଛନ୍ତି ରଞ୍ଜନ। ଏପଟେ ଆରବ ବି କିଛି ବି ଭାବି ପାରୁନାହାନ୍ତି କି କିଛି ବି କହିପାରୁନାହାନ୍ତି, ବାସ୍ ସେ ଚୁପଚାପ ଦେଖୁଛନ୍ତି ଏବଂ ରଞ୍ଜନ ମଧ୍ୟ ରଙ୍ଗୋଲିକୁ ସାମ୍ନାରେ ଦେଖି ବହୁତ ହି ଖୁସି ହେଇଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାଘବ ଯିବ ରଙ୍ଗୋଲିର ବାପା ବୋଉ ପାଖକୁ ଏବଂ ଯେତେବେଳେ ଜାଣିବ ଯେ ରଙ୍ଗୋଲି ସେଠି ନାହିଁ, ସେ ରଙ୍ଗୋଲି ଚାଲି ଆସିଛି ଏପଟେ ଆରବଙ୍କ ଘରକୁ ବା ଆରବ ସାଙ୍ଗରେ, ତ ସେତେବେଳେ ସେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯିବ ଏବଂ ସେ ଖୋଜି ଖୋଜି ଆସିକି ଆରବଙ୍କ ଘରକୁ ପହଞ୍ଚିଯିବ ରାଘବ। ଯଦି ସତରେ ଆରବ ଆସିକି ବା ଆରବ ଘରକୁ ଆସିକି ରାଘବ ପହଞ୍ଚିଯାଏ, ତାହେଲେ କେମିତି ଲାଗିବ ଏହି ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love you all, take care, bye bye. କ'ଣ ସତରେ ଲାଗୁଛି ଯେ ରାଘବ ଏବେ ପୁଣି ଥରେ ଆସିବ ନା ସେମିତି କିଛି ବି ଘଟିବନି?